ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରି ଯିଏ ଖ୍ୟାତି ଲାଭ କରିଛନ୍ତି, ଯାହାଙ୍କର ପ୍ରେରଣାଦାୟୀ ଭାଷଣ ସମସ୍ତଙ୍କୁ ଉଦ୍ବୁଦ୍ଧ କରେ, ସେ ଆଜି ଆସିଥିଲେ ବିଶ୍ୱର ସର୍ବବୃହତ୍ ଜନଜାତି ଆବାସିକ ବିଶ୍ୱବିଦ୍ୟାଳୟ କିସ୍କୁ। ନୋବେଲ ଶାନ୍ତି ବିଜେତା ବିଶିଷ୍ଟ ଶିଶୁ ଅଧିକାର କର୍ମୀ କୈଳାସ ସତ୍ୟାର୍ଥୀ ନିଜ ପତ୍ନୀଙ୍କ ସହିତ କିଟ୍ ଓ କିସ୍ କ୍ୟାମ୍ପସ୍ ବୁଲି ଦେଖିଥିଲେ। 17,000 ଛାତ୍ରୀଙ୍କ ସହ କରିଥିଲେ ଭାବ ବିନିମୟ।
ପିଲାଙ୍କ ହସ ଯେଉଁଠି, ସେଇଠି ମନ୍ଦିର, ମସଜିଦ୍ ଓ ଗିର୍ଜାର ସ୍ଥାନ। ବିକାଶର ମୂଳମନ୍ତ୍ର ହେଉଛି ଶିକ୍ଷା। ତେଣୁ କିସ୍ ଭଳି ଏକ ସୁନ୍ଦର ଅନୁଷ୍ଠାନ ମିଳିଥିବାରୁ ଏହାର ସମ୍ପୂର୍ଣ୍ଣ ସୁବିନିଯୋଗ କରିବା ଲାଗି ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ଶାନ୍ତି ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ନିଜ ପତ୍ନୀଙ୍କ ସହ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ବା କିସ୍ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହ 17,000 ଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ କୈଳାସ। ଅନୁଷ୍ଠାନର ପ୍ରତି ବିଭାଗ ବୁଲି ଦେଖି ଖୁବ୍ ଖୁସି ହୋଇଥିଲେ।
मुझे बहुत खुशी हो रही है कि जिस जगह से आप आए हैं, जिन गांवों से आप लोग आए हैं, वहां काफी मुश्किलों का सामना करना पड़ता है। गरीबी भी होती है, शिक्षा भी नहीं मिलती है, है ना? इतनी इज्जत भी नहीं होती बेटियों की। लेकिन यहां आके आपने अपनी जिंदगी बदली, लड़कों ने भी, लड़कियों ने भी।
କୈଳାସ ସତ୍ୟାର୍ଥୀଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଉଦ୍ବୋଧନ କିସ୍ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ କିସ୍ ପରିଦର୍ଶନରେ ଆସିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
Sir is a great social activist. He never feels tired. To felicitate Sir and Madam on behalf of both KIIT and KISS, then we request Sir to give his blessings to these children.
ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।